ଗଣତାନ୍ତ୍ରିକ ପଦ୍ଧତି ନେଉଛି, ଗରିବ ଜନସାଧାରଣଙ୍କର ଆୱାଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି।
ମଝିରେ ବସି ପଡ।
ଆଜି ଅତ୍ୟଧିକ ମାତ୍ରାରେ ପୋଲିସ ପ୍ରଶାସନ ଆଜି ଲାଗିଛନ୍ତି। ମୁଁ ଭାବୁଛି ଏହା ବିରୁଦ୍ଧରେ ଜନତା ନିଶ୍ଚିତ ରୂପରେ ସ୍ୱର ଉତ୍ତୋଳନ କରିବେ।
ଜନତା ସ୍ୱର ଉତ୍ତୋଳନ କରିବେ।
ଜନତା ଲଢିବ ମୋହନ ସରକାର ବିରୁଦ୍ଧରେ। ମୋହନ ସରକାର କହୁଛନ୍ତି ଲୋକଙ୍କର ସରକାର, ଏଇଟା ଅଦାନୀ ଅମ୍ବାନୀ ସରକାର, ଏଇଟା ବାବୁଙ୍କର ସରକାର। ନହେଲେ ବିଡିଓଙ୍କୁ ପାୱାର ଦିଅନ୍ତୁ।
ଗଣତାନ୍ତ୍ରିକ ଉପାୟରେ ତ ଆପଣମାନେ ବିରୋଧ ପ୍ରଦର୍ଶନ କରିଥିଲେ, ପାଣି ମାଡ଼ କରିକି।
ଆମେ କୋଉଠି? ବିଜୁ ଜନତା most disciplined party in this country. ଆମେ ପୁରା ଗଣତାନ୍ତ୍ରିକ ପଦ୍ଧତିରେ ଆରେଷ୍ଟ କରିକି ପଠେଇବୁ। ଚାଲ। ଗଣତାନ୍ତ୍ରିକ ପଦ୍ଧତି ନେଉଛି, ଗରିବ ଜନସାଧାରଣଙ୍କର ଆୱାଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି।
ମଝିରେ ବସି ପଡ।
ଆଜି ଅତ୍ୟଧିକ ମାତ୍ରାରେ ପୋଲିସ ପ୍ରଶାସନ ଆଜି ଲାଗିଛନ୍ତି। ମୁଁ ଭାବୁଛି ଏହା ବିରୁଦ୍ଧରେ ଜନତା ନିଶ୍ଚିତ ରୂପରେ ସ୍ୱର ଉତ୍ତୋଳନ କରିବେ।
ଜନତା ସ୍ୱର ଉତ୍ତୋଳନ କରିବେ।
ଜନତା ଲଢିବ ମୋହନ ସରକାର ବିରୁଦ୍ଧରେ। ମୋହନ ସରକାର କହୁଛନ୍ତି ଲୋକଙ୍କର ସରକାର, ଏଇଟା ଅଦାନୀ ଅମ୍ବାନୀ ସରକାର, ଏଇଟା ବାବୁଙ୍କର ସରକାର। ନହେଲେ ବିଡିଓଙ୍କୁ ପାୱାର ଦିଅନ୍ତୁ।
ଗଣତାନ୍ତ୍ରିକ ଉପାୟରେ ତ ଆପଣମାନେ ବିରୋଧ ପ୍ରଦର୍ଶନ କରିଥିଲେ, ପାଣି ମାଡ଼।